ଗମନାଗମନର ବିକାଶ ଉପରେ ନିର୍ଭର କରେ ଅଞ୍ଚଳର ବିକାଶ। ଏଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି ବିପୁଳ ଅର୍ଥ। ମାତ୍ର ବାରମ୍ବାର ଦାବି ସତ୍ତ୍ୱେ ମରାମତି ହୋଇପାରୁନାହିଁ ରାସ୍ତା। ମରଣଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକର ଗୁଣ୍ଡିହୁଡ଼ି ଗାଁ ରାସ୍ତା।
ଦେଖନ୍ତୁ ଏ ରାସ୍ତାର ଦୃଶ୍ୟକୁ। ଜୀବନକୁ ବାଜି ଲଗାଇ ଯାଆସ କରୁଛନ୍ତି ଶହ ଶହ ଲୋକ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଗୁଣ୍ଡିହୁଡ଼ି ପଞ୍ଚାୟତର ଆମ୍ବସିକଟା ସ୍କୁଲଠାରୁ ଗୁଣ୍ଡିହୁଡ଼ି ଯାଇଥିବା ରାସ୍ତାର ଅବସ୍ଥା। 2 କିଲୋମିଟରର ଏହି ରାସ୍ତା ବ୍ଲକକୁ ସଂଯୋଗ କରୁଛି। ତିନୋଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ଏହି ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଦୁର୍ଘଟଣା ଘଟି ଧନ ଜୀବନ ବିପନ୍ନ ହେଉଛି।
ରାସ୍ତାର ସମ୍ମୁଖୀନ କହିଲେ ବହୁତ ସମ୍ମୁଖୀନ ଅସୁବିଧା ହେଉଛି, କାରଣ ଏଠି ଗତ 3-4 ବର୍ଷ ହେଲା ରାସ୍ତାର ମରାମତି ହେଇନି। ଲୋକାଲ୍ ଏରିଆ ହେଇଯାଉଛି ତ ରାସ୍ତାରେ ଟିକେ ନଟା ଝଟାପତ୍ର ବହୁତ ବେଶୀ ହେଇଯାଉଛି, ତ ସେଥିପାଇଁ ଏ ରାସ୍ତା 3-4 ବର୍ଷ ହେଲା କାମ କଲାଣି, ମାନେ କାମ ହେଇକି ଅଧା କେତେବେଳେ କେତେବେଳେ ମାଟି ପଡ଼ୁଛି, କେତେବେଳେ କେତେବେଳେ ଖାଲ ରହୁଛି।
ଆମ୍ବସିକଟା ସେ ବ୍ଲକ ପାଖରୁ ଆମର ରାସ୍ତା ବହୁତ ଖରାପ, ଯାହାଫଳରେ କେହି ଗୋଟେ ଜ୍ୱର ହେଲା କି କୌଣସି ହେଲା, ଆମ୍ବୁଲାନ୍ସ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। କି କିଛି ଦୁର୍ଘଟଣା ଘଟିଲେ ବି କେହି ଆମ୍ବୁଲାନ୍ସ ବାଲା ଆସିତେ ଖୋଜୁନାହାନ୍ତି, କାରଣ ରାସ୍ତା ଏତେ ଖରାପ ହେଇଯାଇଛି। ଆଉ ସେ ଜଣେଇଲେ ବି ସେମାନେ କିଛି ବୁଝୁନାହାନ୍ତି ଆଉ ଦେଖୁନାହାନ୍ତି। ହଁ ହଁ ସବୁ ମାରି ଦେଉଛନ୍ତି, ଦେଖିଲାବେଳକୁ କିଛି ନାହିଁ।
ରାସ୍ତା ତ କାମ କିଛି କିଛି ନାହିଁ। ସ୍ୱାସ୍ଥ୍ୟ ସେବା ବି ଯେତିକି ଆମ୍ବୁଲାନ୍ସ ଆସୁଛି ଗାଁ ଭିତରକୁ ପଶି ପାରୁନି। ରାସ୍ତାଟା କଂକ୍ରିଟ୍ ହେଲେ ଭଲ ହେଇଥାନ୍ତା। ଅଛି ଏମିତି 2.5 କିଲୋ 3 କିଲୋମିଟର ପାଖାପାଖି ଏମିତି ରାସ୍ତା ଖରାପ ଅଛି। ଆଉ ରାସ୍ତା ଯଦି ହେଇଯାଇଥାନ୍ତା, ସମସ୍ତେ ଯିବା ଆସିବା ଭଲରେ କରିପାରନ୍ତେ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ରାସ୍ତା ସମସ୍ୟା ଆଜିର ନୁହେଁ, ବରଂ ବର୍ଷ ବର୍ଷର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମରାମତି କରାଯାଉନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ତେବେ କ୍ୟାମେରା ସାମ୍ନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ମୁହଁ ଖୋଲୁନାହାନ୍ତି।
ସାମାଖୁଣ୍ଟା ବ୍ଲକରୁ ଯେଉଁ ଗୁଣ୍ଡିହୁଡ଼ି ଜିପିକୁ ଆସିବା ପାଇଁ ରାସ୍ତା ବା କେନ୍ଦୁଆ ଜିପିକୁ ଯିବା ପାଇଁ ରାସ୍ତା, ସେଇଟା ଖରାପ ହେଇଯାଇଛି। ତାର ମରାମତି ଏବେ ସୁଦ୍ଧା ହେଇନାହିଁ। ତ ମୁଁ ଚାହୁଁଛି ଆମ ସରପଞ୍ଚ ଥିବା ପିରିୟଡ଼ ଭିତରେ ସେଇଟା ମରାମତି ହେଇଯାଉ, ଯାହାଫଳରେ କି ସେଇଟା ମରାମତି ନ ହେବା ନ ହେଇଛି, ତ ସେଥିପାଇଁ ଯେଉଁ ଆମ୍ବୁଲାନ୍ସ କି ଅନ୍ୟାନ୍ୟ ପାଇଁ ଅସୁବିଧା ହେଉଛି।
ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।